ମଣିଷର ଅଧା ମରଣ ତ ସେଇଦିନ ହେଇଯାଏ, ଯେଉଁଦିନ ତା ମନ ପସନ୍ଦର ବ୍ୟକ୍ତି ତାର ସାଥ ଛାଡ଼ିଦିଏ। ଯିଏ ଭାଗ୍ୟରେ ନଥାଏ, ସେ କାନ୍ଦିଲେ ବି ମିଳେନି। ପଇସା ନିଶ୍ଚୟ ବଡ଼ ହେଇଥାଏ, ହେଲେ ଏତେ ବି ନୁହଁ କି ପ୍ରେମରେ ଜଡ଼ିତ ସମ୍ପର୍କ କିଣିପାରିବ। ଯେ ପର୍ଯ୍ୟନ୍ତ ପକେଟରେ ପଇସା ଥିବ, ସେ ପର୍ଯ୍ୟନ୍ତ ତମେ ସମସ୍ତଙ୍କର ଖାସ୍ ହେଇ ରହିବ। ଯିଏ ତମର ସେ ବିଜି ହେଇପାରିବନି, ଆଉ ଯିଏ ବିଜି ସେ ତମର ହେଇପାରିବନି। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ, ଯାହାକୁ ଆମେ ଜୀବନ ଭାବି ହରେଇବାକୁ ଚାହିଁନଥାଉ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ସେ ଆଜି ରହି ବି ଯାଏ, ତେବେ ବି ସେ କାଲି ଚାଲି ହିଁ ଯିବ। ଏଇ ଦୁନିଆରେ ପ୍ରାୟ ସେଇ ମଣିଷ ଏକାପଣର ଶିକାର ହେଇଥାଏ, ଯିଏ ହୃଦୟରୁ ପ୍ରେମ କରିଥାଏ। ଦୁନିଆରେ କେହି କାହାର ହେଇନଥାଏ। ଯେବେ ମନ ଭରିଯାଏ, ତେବେ ଲୋକମାନେ ମନେ ପକେଇବା ବି ବନ୍ଦ କରିଦିଅନ୍ତି। ନିଜକୁ ସବୁବେଳେ ସେଇ OTP ପରି ବନାଅ, ଯେମିତି କେହି ବି ତୁମକୁ ଦ୍ୱିତୀୟ ଥର ବ୍ୟବହାର କରିପାରିବେନି। ଜୀବନରେ ଯଦି ଖୁସି ଚାହୁଁଛ, ତେବେ ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। ଖରାପ ସମୟ ଏକ ଏମିତି ଆଲମିରା, ଯୋଉଠୁ ସଫଳତାର ଅସ୍ତ୍ର ମିଳେ। ଜୀବନର ହାତ ନାହିଁ ସତ, ହେଲେ କେବେ କେବେ ସେ ଏମିତି ଚାପୁଡ଼ା ମାରେ, ଯାହା ସାରା ଜୀବନ ମନେ ରହିଯାଏ। ମଣିଷ ଅଧିକା କାମ କରିଲେ ସଫଳ ହେଇନଥାଏ, ହେଲେ ଠିକ୍ ଢଙ୍ଗରେ କାମ କରିଲେ ସଫଳ ହେଇଥାଏ।